ନମସ୍କାର, ମୁଁ ଜାଗୃତି। ଆସନ୍ତୁ ଜାଣିବା କ୍ରୀଡ଼ା ଦିବସ ବିଷୟରେ। ପ୍ରାଚୀନ କାଳରୁ ପୃଥିବୀରେ କ୍ରୀଡ଼ା କସରତ ପ୍ରଚଳିତ ଥିବାର ନଜିର ରହିଛି। କ୍ରୀଡ଼ା କସରତ କେବଳ ଚିତ୍ତ ବିନୋଦନର ଏକ ମାଧ୍ୟମ ନୁହେଁ, ଏହା ମଧ୍ୟ ଆମ ଶାରୀରିକ ଓ ମାନସିକ ଦକ୍ଷତାରେ ବୃଦ୍ଧିରେ ସହାୟକ ହୋଇଥାଏ। ଇଂରାଜୀରେ ଏକ ପ୍ରବାଦ ଅଛି, "A healthy mind lives in a healthy body", ଅର୍ଥାତ୍ ସୁସ୍ଥ ଶରୀର ହିଁ ସୁସ୍ଥ ମନର ନିବାସସ୍ଥଳୀ। ଆମ ଦେଶରେ ଅନେକ ପ୍ରକାର କ୍ରୀଡ଼ା ପ୍ରାୟତଃ ପ୍ରଚଳିତ। ଅଶ୍ୱଚାଳନା, ଧନୁଚାଳନା, ରଥଚାଳନା, ଅସିଚାଳନା ଇତ୍ୟାଦି କ୍ରୀଡ଼ା ରାଜତନ୍ତ୍ର ସମୟରେ ମୁଖ୍ୟ ଥିଲା। ରାଜପୁତ୍ର ତଥା ଯୋଦ୍ଧାମାନଙ୍କୁ ଏସବୁ କ୍ରୀଡ଼ା ପ୍ରାୟତଃ ଶିକ୍ଷା ଦିଆଯାଉଥିଲା। ଆମ ଦେଶରେ ବର୍ତ୍ତମାନ ପ୍ରଚଳିତ କ୍ରୀଡ଼ା ମଧ୍ୟରୁ କେତେକ ଦେଶୀୟ ଓ ଆଉ କେତେକ ବିଦେଶୀୟ। କବାଡ଼ି, ଖୋଖୋ, ବୋହୂଚୋରି ଇତ୍ୟାଦି ଦେଶୀୟ ହୋଇଥିବା ବେଳେ କ୍ରିକେଟ, ଫୁଟବଲ, ଭଲିବଲ, ବାସ୍କେଟବଲ୍ ଇତ୍ୟାଦି ଖେଳ ଆମେ ବିଦେଶୀମାନଙ୍କ ଠାରୁ ଆହରଣ କରିଛୁ। ଯେଉଁ କ୍ରୀଡ଼ା ଘର ଭିତରେ ଖେଳାଯାଏ, ସେଗୁଡ଼ିକୁ ଇନଡୋର୍ ଗେମ୍ ବା ଅନ୍ତଃ କ୍ରୀଡ଼ା କୁହାଯାଏ ଏବଂ ଯେଉଁ କ୍ରୀଡ଼ା ବାହାରେ ଖୋଲା ପଡ଼ିଆରେ ଖେଳାଯାଏ, ସେଗୁଡ଼ିକୁ ଆଉଟଡୋର୍ ଗେମ୍ ବା ବାହ୍ୟ କ୍ରୀଡ଼ା କୁହାଯାଏ। ସରକାର ଶିକ୍ଷାକୁ ଯେପରି ଗୁରୁତ୍ୱର ସହ ବିଚାର କରିଛନ୍ତି, କ୍ରୀଡ଼ାକୁ ମଧ୍ୟ ସେହିପରି ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ପ୍ରାଥମିକ ସ୍ତରରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ସୁବ୍ୟବସ୍ଥା ରହିଛି। କ୍ରୀଡ଼ା ପାଇଁ ବିଦ୍ୟାଳୟରେ ପିରିୟଡ଼ମାନ ରହିଥିବା ବେଳେ ଜଣେ ଜଣେ କ୍ରୀଡ଼ା ଶିକ୍ଷକମାନେ ମଧ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ପିଲାମାନଙ୍କ ମଧ୍ୟରେ ଥିବା ଦକ୍ଷତାକୁ ପ୍ରକାଶିତ କରିବା ପାଇଁ ନାନା ପ୍ରକାର ସୁଯୋଗ ରହିଛି। କ୍ରୀଡ଼ା ବିଦ୍ୟାଳୟମାନ ଖୋଲାଯାଇଛି। ସେଠାରେ ଖାଦ୍ୟପେୟର ମଧ୍ୟ ମାଗଣା ବ୍ୟବସ୍ଥା ରହିଛି। ସରକାରଙ୍କ ପ୍ରଚେଷ୍ଟାରେ ଫଳସ୍ୱରୂପ ଆମ ରାଜ୍ୟର ବହୁ ଉଦୀୟମାନ ଖେଳାଳି ଜାତୀୟ ସ୍ତରରେ ସୁନାମ ଅର୍ଜନ କରି ଆମ ପାଇଁ ଗୌରବ ଆଣି ଦେଇଛନ୍ତି। ହକି ଖେଳାଳି ଦିଲୀପ ତିର୍କୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ। କ୍ରିକେଟ ତାରକା ଦେବାଶିଷ ଶିବସୁନ୍ଦର, ଫୁଟବଲ ଖେଳାଳି ଶ୍ରଦ୍ଧାଞ୍ଜଳି, ଚେସ୍ ଖେଳାଳି ପଦ୍ମିନୀ ରାଉତ ଆମ ରାଜ୍ୟର ଜଣେ ଜଣେ ଗୌରବ। କେବଳ ଆମ ରାଜ୍ୟ ନୁହେଁ କିମ୍ବା ଆମ ଦେଶ ନୁହେଁ, ପ୍ରାଚୀନ ଏଥେନ୍ସରେ ମଧ୍ୟ କ୍ରୀଡ଼ାକୁ ଗୁରୁତ୍ୱର ସହ ବିଚାର କରାଯାଉଥିଲା। ତେଣୁ ଅଲମ୍ପିକ୍ କ୍ରୀଡ଼ାର ଆରମ୍ଭ ହୋଇଥିଲା, ଯାହାକି ଅଦ୍ୟାବଧି ବିଶ୍ୱର ଶ୍ରେଷ୍ଠ କ୍ରୀଡ଼ା ଉତ୍ସବ ଭାବେ ପରିଗଣିତ। ଅନେକ ପ୍ରତିଭା ଏବଂ ପ୍ରତିଯୋଗିତାରେ ନିଜ ଦକ୍ଷତାର ପରିଚୟ ଦେଇଥାନ୍ତି ଏବଂ ଦେଶ ପାଇଁ ମେଡ଼ାଲ ଜିତି ଗୌରବ ଆଣିଥାନ୍ତି। ପ୍ରତି 4 ବର୍ଷରେ ଅଲମ୍ପିକ୍ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏତଦ୍ ବ୍ୟତୀତ ଏସିଆଡ଼ କ୍ରୀଡ଼ା ଉତ୍ସବ, ଜାତୀୟ କ୍ରୀଡ଼ା ମହୋତ୍ସବ, ରାଜ୍ୟ କ୍ରୀଡ଼ା ମହୋତ୍ସବ ଇତ୍ୟାଦି ଆୟୋଜନ ହୋଇଥାଏ। କ୍ରୀଡ଼ା ଉତ୍ସବର ମଧ୍ୟ ଅନ୍ୟ ଏକ ମହତ୍ ଉଦ୍ଦେଶ୍ୟ ରହିଛି। ଦେଶ ବା ଦେଶ, ରାଜ୍ୟ ବା ରାଜ୍ୟ ମଧ୍ୟରେ ସଦ୍ଭାବ, ବୁଝାମଣା, ଶୃଙ୍ଖଳା, ହୀନମନ୍ୟତା ଦୂର କରିବା ଇତ୍ୟାଦି ମହତ୍ ଭାବ ନେଇ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ ହୋଇଥାଏ। କିନ୍ତୁ ସ୍ଥଳ ବିଶେଷରେ କେତେକ କ୍ଷେତ୍ରରେ ଏହାର ବିପରୀତ ପ୍ରତିକ୍ରିୟା ଦୃଷ୍ଟିଗୋଚର ହୁଏ। ଭାରତ।